ରାହୁଲ ଗାନ୍ଧୀଙ୍କ କୁଶ ପୁତ୍ତଳିକା ଦାହ କଲା ଜିଲ୍ଲା ବିଜେପି। ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କର ସ୍ୱର୍ଗତ ମାଙ୍କ ସମ୍ପର୍କରେ ରାହୁଲ ଗାନ୍ଧୀ ନିନ୍ଦନୀୟ ମତ ଦେବା ଘଟଣାକୁ ବିରୋଧ କରି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିରୋଧ ପ୍ରଦର୍ଶନ କାର୍ଯ୍ୟକ୍ରମ କରାଯାଇଛି। ଗୋପାଳଜୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କ କୁଶ ପୁତ୍ତଳିକା ଦାହ କରାଯାଇଥିଲା। ପ୍ରକାଶ ଥାଉ ଯେ ଗତ ଅଗଷ୍ଟ 27 ତାରିଖ ବିହାରରେ ମୋଦିଜୀ ଏବଂ ତାଙ୍କ ସମ୍ମାନନୀୟ ମାତାଙ୍କ ବିଷୟରେ କଂଗ୍ରେସର ନେତାମାନେ ଯେଉଁ ଅପମାନଜନକ ମନ୍ତବ୍ୟ ଦେଇଥିଲେ, ତାହା ହୀନ ରାଜନୀତିର ପରିଚୟ ଅଟେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ମାତାଙ୍କ ବିରୁଦ୍ଧରେ ଅପମାନଜନକ ମନ୍ତବ୍ୟ ଦେଇ କଂଗ୍ରେସ ଦଳ ଅମାନବିକତାର ପରିଚୟ ଦେଇଛି ବୋଲି ମତ ପ୍ରକାଶ ପାଇଥିଲା। ଏଥିପାଇଁ କଂଗ୍ରେସ ଦଳ, ବିଶେଷ କରି ରାହୁଲ ଗାନ୍ଧୀ କ୍ଷମା ପ୍ରାର୍ଥନା ନ କଲେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ ବୋଲି ବିଜେପି ଦଳ ଚେତାଇ ଦେଇଥିଲା।
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କର ଆଶାଳୀନ ମନ୍ତବ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମାଙ୍କର ପ୍ରତି, ଆମର ସାଧାରଣତଃ ଭାରତୀୟ ନାଗରିକ ହିସାବରେ, ଭାରତର ସଂସ୍କାର ହିସାବରେ ସେ ଯେନ୍ ପ୍ରକାର ମନ୍ତବ୍ୟ ଦେଇଛନ୍, ତାହାକେ ବଲାଙ୍ଗୀର ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚା ଶାଖା ତରଫରୁ କଡ଼ା ନିନ୍ଦା କରାଯାଇଛେ, ତାକେ ଦୃଢ଼ ଜବାବ ଦିଆଯାଇଛେ। ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ ଆମେ ଦାହ କରିଛୁଁ। ଏଇଟା କେବଳ ବଲାଙ୍ଗୀରରେ ନୁହେଁ, ସାରା ଭାରତବର୍ଷରେ ତାକେ ପ୍ରତିବାଦ କରାଯାଉଛି। ଏ ପ୍ରକାର ମନ୍ତବ୍ୟରୁ ସେ କ୍ଷାନ୍ତ ରହୁନ୍, ନହେଲେ ଆଗାମୀ ଦିନରେ ୟାର ପରିଣାମ ଭୋଗବାର ଲାଗି ସେ ତୟାର ରହୁନ୍। ନିଶ୍ଚିତ ରୂପରେ ଆମେ ସମ୍ବିଧାନ, ଭାରତୀୟ ସମ୍ବିଧାନକେ, ଗଣତନ୍ତ୍ରକେ ସମ୍ମାନ ଦେଇକରି ଆମେ ତାଙ୍କର କୁଶପୁତ୍ତଳିକା ଦାହ କରିଛୁଁ। ନିଶ୍ଚିତ ରୂପରେ ତାଙ୍କର ମନ୍ତବ୍ୟ କେବଳ ଭାରତୀୟ ଜନତା ପାର୍ଟି ବୋଲି ନୁହେଁ, ଦେଶର ସାଧାରଣ ଜନତା ବି ତାକେ ଦୃଢ଼ ବିରୋଧ କରୁଛନ୍। ତ ସେ ଆକାରରେ ଆମେ ଆଜି ତାଙ୍କର କୁଶପୁତ୍ତଳିକା ଦାହ କରିଛୁଁ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।